ପ୍ରଥମେ ଆଜି ଆମେ ପ୍ରସ୍ତୁତ କରିବା ଅଁଳା ଘିଅ ଅନ୍ନ, ଯାହାକୁ ଆଜି ପ୍ରସ୍ତୁତ କରିବେ ବାସନ୍ତୀ ମା। ତା ପୂର୍ବରୁ ଜାଣିବା ମା ଆମର ୟା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ରଖିଛନ୍ତି। ଆଚ୍ଛା ମା, ମୁଁ ତ ଏଠି ଦେଖୁଛି ଆପଣ ବଢ଼ିଆ ଅଁଳା ରଖିଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଆଶ୍ରମ ବାଡ଼ିରେ ଫଳିଥିବା ଅଁଳା। ଏଇଥିରେ ଆଜି ବନା ହେବ ଆମର ଅଁଳା ଘିଅ ଅନ୍ନ।
ହଁ, ଘିଅ ଅନ୍ନ।
ମା, ଏଠି ତ ଗୋଟା ଅଁଳା ବି ରଖିଲେ, କଟା ଅଁଳା କାହିଁକି ରଖିଛନ୍ତି?
ହଁ, କଟା ଅଁଳା ସେ ଅନ୍ନ ଦିହରେ କଟା ଅଁଳାଟା ପଡ଼ିବ ନା।
ଗୋଟା ପଡ଼ିବନି। ତା ଛଡ଼ା ଏଠି ଅଦାକୁ ଆପଣ ଛେଚିକି ରଖିଛନ୍ତି, ଏଠି ଲୁଣ ଅଛି, ଅରୁଆ ଚାଉଳକୁ ଭିଜେଇକି ରଖିଛନ୍ତି।
କହିଛନ୍ତି। ଆଜ୍ଞା।
ତା ଛଡ଼ା ଅଛି ଏଠି ଗୋଲ୍ଡ ୱିନର ରିଫାଇଣ୍ଡ ସନଫ୍ଲାୱାର oil. ଏ ଯେଉଁ ପତ୍ରଟି ଅଛି, ଅନ୍ନପୂର୍ଣ୍ଣା ପତ୍ର ଯାହାକୁ ଆମେ କହୁ, ଅନ୍ନରେ ପଡ଼ିଲେ ତାର ଯେଉଁ ସୁବାସିତ ବାସ୍ନାରେ ପୁରା ମହକିଯାଏ। ତା ଛଡ଼ା ଏଠି ଗୁଆ ଘିଅ ଅଛି।
ଅଛି।
ସବୁ ଜିନିଷ ମା ଆମର ରଖିଛନ୍ତି, ସବୁ ସାମଗ୍ରୀ ବି ରଖିଛନ୍ତି। ତାହେଲେ ମା, କେମିତି ଏବେ ଆରମ୍ଭ କରିବା?
ଆଜ୍ଞା।
ଚୁଲା ଲଗେଇବା?
ଚୁଲା ଲଗେଇବା। ଟିକେ ତେଲ ଦେଲୁ।
ଆଜ୍ଞା। ଏଥିପାଇଁ ଆମେ ବ୍ୟବହାର କରୁଛୁ gold winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ତେଲ ତାତିଗଲାଣି, ଚାଉଳ ଧୁଆ ଚାଉଳଟା ଦିଅ।
ଆଜ୍ଞା।
ପୁଅ, ଚାଉଳ ଅଳ୍ପ ଭାଜି ହେଇଗଲାଣି, ମୋତେ ଅଦାଟା ଦିଅ।
ନିଶ୍ଚିତ ଭାବରେ ବର୍ତ୍ତମାନ ଚାଉଳ ଟିକେ ହାଲକା ଭାଜି ହେଇଯାଇଛି। ଏବେ ସେଥିରେ ଆମେ ଯେଉଁ ଛେଚା ଅଦା ମା ଆମର ରଖିଥିଲେ ତାକୁ ପକେଇବା।
ତାପରେ ଲୁଣ ଦେବା।
ଏବେ ଟିକେ ସ୍ୱାଦ ଅନୁସାରେ ଆମେ ଲୁଣ ପକେଇବା। ଆଚ୍ଛା ମା, ଇଏ ତ ବଢ଼ିଆ ଭାବରେ ଭାଜି ହେଇଗଲାଣି, ଏବେ କ'ଣ କରିବା?
ପାଣି ଟିକେ ଦିଅନ୍ତୁ, ପାଣି ଦେବା।
ଆଚ୍ଛା ମା, ମୋତେ ଲାଗୁଛି ଏ ତ ହେଇ ଆସିଲାଣି, ଏବେ କ'ଣ ପକେଇବା ଏଥିରେ?
ଆ ଦେହରେ ଅଁଳା କିଛି କଟା ହେଇ ଥୁଆ ହେଇଛି, ତାକୁ ପକାନ୍ତୁ।
ଟେଷ୍ଟ ଅଫ୍ ଓଡ଼ିଶା ମାଧ୍ୟମରେ ଆପଣଙ୍କୁ ଦେଖାଉଛୁ, ସେଥିପାଇଁ ଆମେ gold winner refined sunflower oil ବ୍ୟବହାର କରିଛୁ। କିନ୍ତୁ ଯେତେବେଳେ ମନ୍ଦିର ପାଇଁ ପ୍ରସାଦ ଲାଗି ହୁଏ, ବିଶୁଦ୍ଧ ଗୁଆ ଘିଅରେ ହିଁ ପ୍ରସ୍ତୁତ କରାଯାଏ।
ପୁଅ, ଏଇଟା ଏବେ ହେଇଗଲା, ଅନ୍ନପୂର୍ଣ୍ଣା ପତ୍ର ପକେଇବା।
ଦେଖନ୍ତୁ ମା ଆମର ଏଥିରେ ଅନ୍ନପୂର୍ଣ୍ଣା ପତ୍ର ପକଉ ପକଉ ବାସ୍ନା ଚାରିଆଡ଼େ ମହକି ଗଲାଣି। ତାହେଲେ ମା, ଏବେ କ'ଣ କରିବା?
ଏବେ ଏଥିରେ ଟିକେ ଗୁଆ ଘିଅ ପକେଇବା।
ଆଚ୍ଛା ମା, ଏଥିରେ ଗୁଆ ଘିଅ ତ ପଡ଼ିଗଲା, କ'ଣ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଇଗଲା ନା ଆଉ କିଛି ସମୟ ଲାଗିବ?
ଆଉ 3-4 ମିନିଟ୍ ବାଦେ ପ୍ରସ୍ତୁତ ହେଇଯିବ। ପୁପୁନୁ, ଏବେ ଅଁଳା ଘିଅ ଅନ୍ନ ହେଇଗଲା।
ଆଜ୍ଞା।
ମୁଁ ଦଉଛି, ତମେ ଖାଆନ୍ତୁ। ପୁଅ, ଅଁଳା ଘିଅ ଅନ୍ନ ଖାଇଲ, କେମିତି ଲାଗୁଛି?
ନିଶ୍ଚିତ ଭାବରେ ମା ମୋର ଏତେ ସରାଗରେ ବନେଇଛନ୍ତି, ଭାରି ସୁଆଦିଆ ହେଇଥିବ। ତା ଛଡ଼ା ୟାର ଯେଉଁ ବାସ୍ନା, ମା ଆପଣ ଯେଉଁ ଅନ୍ନପୂର୍ଣ୍ଣା ପତ୍ରଟି ପକେଇଦେଲେ, ତା ସହିତ ବିଶୁଦ୍ଧ ଗୁଆ ଘିଅ, ଆହ, ଆର ବାସ୍ନାରେ ହିଁ ପେଟ ପୁରି ଯାଉଛି, ଚାରିଆଡ଼େ ମହକି ଯାଉଛି। ଏବେ ସ୍ୱାଦ ଦେଖିବା କେମିତି ହେଇଛି। ଅଁଳା ଘିଅ ଅନ୍ନ ଗରମ ଗରମ ବର୍ତ୍ତମାନ ପାଇବାର ସମୟ। ୟାର ସ୍ୱାଦ ବାବୁ କ'ଣ କହିବି, ୟାର ବାସ୍ନାରେ ହିଁ ପେଟ ପୁରି ଯାଉଛି। ଆମେ ମା ଘିଅ ଅନ୍ନ ତ ବହୁତ ଖାଇଛେ, ସବୁବେଳେ ମଧ୍ୟ ଖାଉଛେ, କିନ୍ତୁ ଏଇ ଯେଉଁ ମନ୍ଦିର ପରିବେଶରେ ତା ଛଡ଼ା ଅଁଳା ଯେଉଁ ପଡ଼ିଯାଇଛି, ଏହାର ସ୍ୱାଦକୁ ଦ୍ୱିଗୁଣିତ କରିଦେଇଛି ଆଜ୍ଞା। ଭାରି ସୁଆଦିଆ ଲାଗୁଛି। ଆମ ଓଡ଼ିଆ ଘରର ବା ଓଡ଼ିଶାର ମଠ ମନ୍ଦିରରେ ଏମିତି ବିଭିନ୍ନ ପ୍ରକାର ସ୍ୱାଦିଷ୍ଟ ପ୍ରସାଦ ପ୍ରସ୍ତୁତ କରାଯାଏ, ଯେଉଁଟାକୁ ଦେହ ପାଇଁ ବି ଭଲ, ପେଟ ପାଇଁ ବି ଭଲ, ତା ଛଡ଼ା ଭାରି ସ୍ୱାଦିଷ୍ଟ ଆଜ୍ଞା। ସବୁ ଅନ୍ନଠୁ ଭିନ୍ନ ଅଁଳା ଘିଅ ଅନ୍ନ।
ପ୍ରଥମେ ଅଁଳାକୁ ଛୋଟ ଛୋଟ ଖଣ୍ଡ କରି କାଟି ଦିଅନ୍ତୁ ଓ ଚାଉଳକୁ ଧୋଇ ରଖନ୍ତୁ। ହାଣ୍ଡିରେ ତେଲ ଗରମ କରି ଚାଉଳକୁ ଭାଜନ୍ତୁ। ଚାଉଳ ଅଳ୍ପ ଭାଜି ହେବା ପରେ ଅଦା ଛେଚା ଓ ଲୁଣ ପକାଇ ପାଣି ଦିଅନ୍ତୁ। ପାଣି ଫୁଟିବା ପରେ କଟା ଅଁଳାକୁ ପକାଇ ଗୋଳାନ୍ତୁ। ଏହାପରେ ସେଥିରେ ଅନ୍ନପୂର୍ଣ୍ଣା ପତ୍ର ଓ ଗୁଆ ଘିଅକୁ ପକାଇ ଚୁଲିରୁ କାଢ଼ନ୍ତୁ। ପ୍ରସ୍ତୁତ ହୋଇଯିବ ଅଁଳା ଘିଅ ଅନ୍ନ।